ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ଗଳ୍ପର ଶୀର୍ଷକ ହେଉଛି ମାଟି ଆକାଶ। ଲେଖିଛନ୍ତି ଦେବବ୍ରତ ମଦନରାୟ। ଆସନ୍ତୁ ଶୁଣିବା ଗଳ୍ପଟି। ସମ୍ଭାବନାମୟ ପୃଥିବୀ ଭିତରେ ଗୋଟିଏ ଅଭାବନୀୟ ପରିସ୍ଥିତି ମୋ ପାଇଁ ଅପେକ୍ଷା କରି ରହିଛି, ତାହା ଜାଣିନଥିଲି। ଆକାଶରୁ ଘୋଟି ଆସୁଛି ମେଘ। ପାହାଡ଼ିଆ ରାସ୍ତାରେ ଆଗେଇ ଚାଲିଛି ଜିପ୍। କାମାକ୍ଷାନଗରରୁ ବାଟଗାଁ 12 କିଲୋମିଟର। ସେଠି ପହଞ୍ଚି ବର୍ଷା ହେବା ପୂର୍ବରୁ ପୁଣି ଫେରିଆସି ହେବ। ଡ୍ରାଇଭର ପ୍ରତ୍ୟୟପୂର୍ଣ୍ଣ ଗାଡ଼ି ଚାଳନା ଏହି ପ୍ରତିଶ୍ରୁତିକୁ ମୋ ଭିତରେ ଭରିଦେଇଛି। ଏହି ପ୍ରତିଶ୍ରୁତି ହିଁ ତ ମୋତେ ଚିନ୍ତାଶୂନ୍ୟ ହେବାର ସହଯୋଗ କରୁଛି। ଆକାଶରେ ମେଘର ରଙ୍ଗ ଆହୁରି ଗାଢ଼ ହୋଇ ଆସୁଥିଲେ ବି ମୋତେ ଜଣାଯାଉଛି, ନା, ଏବେ ବର୍ଷା ହେବ ନାହିଁ। ସତ କଥା ହେଉଛି, ମୋର ବର୍ଷାକୁ ଭୀଷଣ ଡର। ପାହାଡ଼ରୁ ଗଡ଼ି ଆସୁଥିବା ପାଣିଧାର କେତେ ଭୟଙ୍କର ତାହା ନ ଦେଖିଲେ ଜାଣିହେବ ନାହିଁ। କିଛି ନଥିବ, ହଠାତ୍ ଢୁ ଢୁ ହୋଇ ଆରମ୍ଭ ହୋଇଯିବ ବର୍ଷା। ବଦଳିଯିବ ଆକାଶରେ ଉଡ଼ୁଥିବା ଚଢ଼େଇ ଡେଣାର ରଙ୍ଗ ଏବଂ ଓଦା ହୋଇଯାଇଥିବା ଡେଣା ଉଡ଼ିବାର ସାମର୍ଥ୍ୟ ହରାଇ ବସିବ। ଶାଳା ଗଛର ଶାଖା ପ୍ରଶାଖାରୁ ଆଶ୍ରା କରି ବର୍ଷା ମାଡ଼ରୁ ନିଜକୁ ରକ୍ଷା କରିବା ପାଇଁ ଚଢ଼େଇଗୁଡ଼ିକ ସମୟ ଖୋଜି ପାଇବେ ନାହିଁ। ଅଥଚ ପତ୍ର ଦିଶିବ ଅଧିକ ସବୁଜ। ପାହାଡ଼ର ମଥା ହେବ ଚିକ୍କଣ କୋମଳ। ଏଥିସହ ବଦଳିଯିବ ମାଟିର ରଙ୍ଗ। ଆକାଶର ମୁହଁ ଦିଶିବ ପାଣିଚିଆ। ଏପର୍ଯ୍ୟନ୍ତ କେହି ଅନୁଭବ କରିନଥିବା କଥାଟି ମୋ ଭିତରେ ବସା ବାନ୍ଧିବ ଏବଂ ଅନେକ ଦିନ ତଳର କରୁଣ ଦୁଃଖଟି ମୋତେ ଚହଲାଇ ଦେବ। ଗୋଳିଆ ପାଣିରେ ଭାସି ଯାଉଥିବା ଅନାସକ୍ତ ପତ୍ର ପରି। ସ୍ରୋତର ଗତି ଯେଉଁଆଡ଼େ, ପତ୍ରଟି ସେଇଆଡ଼କୁ ଭାସିଯିବା ସକାଶେ ଆଦୌ ସଚେତନ ନଥିବ, ଅଥଚ ଭାସି ଯାଉଥିବ। କିଛି କହିବା ଆବଶ୍ୟକ ନଥିବ। ବ୍ୟାଗରେ ପୂରାଇ ଦେଉଥିବ ମୋ ପ୍ୟାଣ୍ଟ ସାର୍ଟ, କଲମ, ମୋଟା ଗାରପକା ଖାତା, 8-10ଟି ପୋଷ୍ଟକାର୍ଡ଼। ସବୁଥିରେ ବାପାଙ୍କ ନାଁ ସହ ଠିକଣା ଲେଖା ହୋଇଥିବ। ସେଇ ପୋଷ୍ଟକାର୍ଡ଼ କେତୋଟିକୁ ବାପା ଆଣି ଦେଇଥିବେ ମାଆକୁ ଏବଂ ଅତି ଯତ୍ନରେ ଗାରପକା ଖାତାର ପୃଷ୍ଠା ଭିତରେ ସେଗୁଡ଼ିକ ସାଇତି ରଖିବ ମା। ଚପଲ ପିନ୍ଧିଲା ବେଳେ ବ୍ୟାକୁଳତା ପ୍ରକାଶ କରି ସେ କହିବ, ଦୂର ଜାଗାକୁ ଯାଉଛୁ, ସାବଧାନରେ ଚଳିବୁ, ମନେ ପକାଇ ଚିଠି ଖଣ୍ଡିଏ ଆମ ପାଖକୁ ପଠେଇବୁ, ହେଳା କରିବୁ ନାହିଁ। ଘରୁ ଆସିବା ବେଳେ ବାପା ଠିଆ ହୋଇଥିବେ ଦାଣ୍ଡ ବାରଣ୍ଡାରେ, ଆକାଶକୁ ଚାହିଁ ରହି। କ'ଣ ଦେଖୁଥିବେ କେଜାଣି, ତାହା ସେତେବେଳେ ଜାଣିବା ମୋ ପକ୍ଷରେ ସମ୍ଭବ ନଥିଲା। ମାତ୍ର ପରବର୍ତ୍ତୀ ସମୟରେ ଅନୁଭବ କରିଥିଲି, ତାଙ୍କ କାନ୍ଦ କାନ୍ଦ ମୁହଁକୁ ମୁଁ ଯେପରି ଦେଖି ନପାରେ, ସେଥିପାଇଁ ତାଙ୍କର ଏହି ପ୍ରୟାସଟିକୁ ଅତି ଗୋପନୀୟ ରଖିବା ସକାଶେ ଚେଷ୍ଟା କରୁଥିଲେ। ମା ମୋ ସହିତ ଆସୁଥିଲା ନଈକୂଳ ପର୍ଯ୍ୟନ୍ତ, ଯେଉଁଠି ଥିଲା ତେନ୍ତୁଳି ଗଛ। କିଆରିରେ ରାଜୁତି କରୁଥିଲା ବିରି କିମ୍ବା ମୁଗ ଗଛର ପ୍ରସାରିତ ସାମ୍ରାଜ୍ୟ। ଗୋଟେ ଦୁଇଟା ଛୁଇଁ ତୋଳିବା ବେଳେ ମୋ ସହିତ ଆସୁଥିବା ବୟସ୍କ ଲୋକ ଜଣକ ମୋତେ ବାରଣ କରୁଥିଲେ। ତାଙ୍କ କଥା ଶୁଣେନି। ମା ରହୁଥିଲା ନୀରବ, ଉଦାସ। ବୋଧହୁଏ ସେ ସେତିକିବେଳେ ଭାବୁଥିଲା, ମୁଁ ଭଲ ପଢ଼େ, ଅଧିକ ବିତ୍ତଶାଳୀ ହୁଏ, ଆଉ ସଂସାରରେ ଅନ୍ୟମାନଙ୍କ ପରି ନିଜର ନାଁ କମାଏ। ଆଉ ଅଧିକ କ'ଣ ମା ଭାବିପାରିବ? ଦୁଇବେଳା ଗାଁ ଠାକୁରାଣୀଙ୍କୁ ପୂଜା ନ କଲେ ଆମ ଘରେ ଚୁଲି ନ ଜଳିବାର ସମ୍ଭାବନା କେତେ ନିଶ୍ଚିତ, ତାହା ସେ ଜାଣେ। ସେଥିପାଇଁ ମୋ ସାଙ୍ଗରେ ଆସିପାରନ୍ତି ନାହିଁ ବାପା। ଆସନ୍ତି ବାପାଙ୍କର ଅତି ବିଶ୍ୱସ୍ତ ବନ୍ଧୁ। ନଈ ପାରି ହେବା ପାଇଁ ଥାଏ ବାଉଁଶ ପୋଲ। ପାଦ ଥୋଇଲେ ନହକି ଯାଏ ସେଇ ବାଉଁଶ। ଅତି ସାବଧାନତା ସହ ଆର କୂଳକୁ ଯିବା ପରେ ଥରୁଟିଏ ଚାହେଁ ତେନ୍ତୁଳି ଗଛ ଆଡ଼କୁ। ସେଇଠି ସେମିତି ଠିଆ ହୋଇ ରହିଥାଏ ମା। ଅତି ଦୂରରୁ ହେଲେ ବି ତା ପାଣିଚିଆ ଆଖି ଦୁଇଟି ମୋତେ ପରିଷ୍କାର ଦିଶେ। ଏତେ ସମୟ ଧରି ଅଟକି ରହିଥିବା ଲୁହଟୋପା ତା ଆଖିକୁ ପାଣିଚିଆ କରିଦେଇଛି, ତାହା ଅତି ସହଜ ମନେହୁଏ। ଆଗକୁ ବଢ଼ାଏ ପାଦ। ଚପଲ ତଳେ ମକଚି ହୋଇଯାଏ ଘାସ ପତ୍ର ସହ ଚିକିଟା ମାଟି। ଖସିଯିବାର ଆଦୌ ଭୟ ନଥାଏ। ଚପଲ ଫିତାକୁ ଟାଣ କରି ମା ବାନ୍ଧି ଦେଇଥାଏ ସୁତୁଲିରେ ମୋ ପାଦଗଣ୍ଠିରେ। ପୃଥିବୀର ପଥ ଯେତେ ବନ୍ଧୁର ମନେ ହେଲେ ବି ସେ ମୋତେ ସୁରକ୍ଷିତ ରଖିବା ପାଇଁ ପ୍ରତିଜ୍ଞା କରିଛି ଯେମିତି। ଆପାତତଃ ଗନ୍ତବ୍ୟ ଶେଷରେ ଗୋଟେ ସୁଖର ଆଶ୍ରୟସ୍ଥଳରେ ପହଞ୍ଚାଇବା ପାଇଁ ତାର ପ୍ରଚେଷ୍ଟା ଜାରି ରହିଛି। ବ୍ୟାଗ୍ ଭିତରେ ମହମହ ବାସୁଥିବା ଆରିସା ପିଠାର ମନୋରମ ସ୍ୱାଦ ମୋତେ ତାହା ସଚେତନ କରିଦେବାରେ ସହାୟକ ହେଉଛି। ଚଲାବାଟ ଲମ୍ବିଯାଇଛି ହିଡ଼ ଉପରେ। ଏହାର ଦୁଇ ପଟରେ ସବୁଜିମା କିଆରି। ଯୁଆଡ଼େ ଚାହିଁବ ଅଫୁରନ୍ତ ଭବିଷ୍ୟତ ମାଟି ଫସଲର। ନହେଲେ କ୍ଷୁଧାର୍ତ ମାଛରଙ୍କା କିମ୍ବା ତପସ୍ୱୀ ବଗର ପାଣି ଉପରେ ପଡ଼ୁଥିବା ଛାଇକୁ ଦେଖିବାର ସୁଯୋଗ ମିଳୁନଥାନ୍ତା। ଏସବୁ ମାମୁଲି ଦୃଶ୍ୟ ନୁହେଁ। ନିଜକୁ ଆଗେଇ ନେବା ପାଇଁ ବିଶ୍ୱସ୍ତ ଇଚ୍ଛାଟି କେତେ ପ୍ରସାରିତ ହୋଇପାରେ, ତାହା ହିଁ ଅନୁଭବର କଥା। ଯାହା ସବୁ କିଛି ସମୟ ପୂର୍ବରୁ ଘଟିଛି, ତାହା ଆଉ ମନେ ପଡ଼େ ନାହିଁ। ବାଡ଼ିପଟ ଛୋଟ କିଆରିରେ ଭେଣ୍ଡି ଗଛରୁ ଅକୃତ୍ରିମ ଭାବେ ନିଜକୁ ପ୍ରକାଶିତ କରିବା ପାଇଁ ପତ୍ରସନ୍ଧିରେ ଭେଣ୍ଡିର ଇଚ୍ଛା, ସବୁଜ ଡଙ୍କରେ ଆଡ଼ମ୍ବରପୂର୍ଣ୍ଣ ଭାବେ ସଜେଇ ହୋଇଥିବା ହଳଦୀ ରଙ୍ଗର କଖାରୁ ଫୁଲ, ତାରୁଣ୍ୟର ଗୀତ ଗାଉଥିବା ଲେମ୍ବୁକଷି ସହ କଦଳୀକାନ୍ଦିର ମହନୀୟ ଅଭ୍ୟର୍ଥନା ସବୁ ହଜିଯାଏ ଧୀରେ ଧୀରେ। ଅଥଚ ହଜିପାରେ ନାହିଁ ସେଇ ଏକମାତ୍ର ଦୃଶ୍ୟ। ତେନ୍ତୁଳି ଗଛ ମୂଳରେ ମାଆର କାନ୍ଦ କାନ୍ଦ ମୁହଁ ସହିତ ତାର ପାଣିଚିଆ ଆଖି ଦୁଇଟିର ଏକ କରୁଣ ଚିତ୍ର ଚାଲିଆସେ, ଭୁଲିବା ପାଇଁ ଯେତେ ଚେଷ୍ଟା କରିବା ସତ୍ତ୍ୱେ। ବୋଧହୁଏ ସେଇଥିପାଇଁ 10-15 ଦିନ ଭିତରେ ଚିଠିଟିଏ ଦେଉଥିଲି ଘରକୁ ପାଠ ପଢ଼ିବା ବେଳେ। ସେଥିରେ ମନଭେଦ କରି ଉପରକୁ ବାସ୍ତବିକ ଉଛୁଳି ଆସୁଥିଲା କେତୋଟି ଶବ୍ଦରେ। ମାତ୍ର ସେହି ଶବ୍ଦର ସାମର୍ଥ୍ୟ ନଥିଲା ଧରି ରଖିବା ପାଇଁ ମୋ ମନ ଭିତରର ଅନ୍ତରଙ୍ଗ ଦୁଃଖ। ପୋଛି ହୋଇଗଲା ଧୀରେ ଧୀରେ ସେହି ଅନ୍ତରଙ୍ଗ ଦୁଃଖ। ପୋତି ହୋଇପଡ଼ିଲା କାଳକ୍ରମେ ମୋ ମନ ଭିତରେ ଆବେଗ। ହୋଇପାରେ ଏହା ଏକ ଦୁର୍ବିପାକ। ମାତ୍ର ସହରରେ ରହୁଥିବା ପ୍ରତ୍ୟେକ ମଣିଷଙ୍କ ପାଇଁ ଗାଁ ପ୍ରତି ଏକ ବିଚାରଧାରାଟି କେତେ ସହଜ ଆଉ ଦରକାରୀ, ତାହା ନିଶ୍ଚୟ ସ୍ୱୀକାର କରିହେବ। ଗାଁରେ ରହୁଛନ୍ତି ବାପା ମା। କାହିଁକି ରହୁଛନ୍ତି ସେଠି? କ'ଣ ଅଛି ସେଇ ଗାଁରେ? ବିଲରେ ଏତେ ଧାନ ଅମଳ ହେଉଛି, ତାହା କ'ଣ କରୁଛନ୍ତି? ଗାଁ ଜମି ବିକିଦେଲେ ଆଉ ଗୋଟେ ମହଲା ସହରରେ ତ ହୋଇପାରିବ। ଏହିପରି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଦେବା ପାଇଁ ବାପା ମା ହୋଇଥାନ୍ତି ଅସମର୍ଥ। ଅଥଚ ଗାଁରୁ କେହି ମାଲିମକଦ୍ଦମା ପାଇଁ କଟକ ଆସିଲେ ତା ହାତରେ ଆସି ପହଞ୍ଚିଯାଏ ସରୁ ଚାଉଳ, ବିରି, ନହେଲେ ମହମହ ବାସୁଥିବା ଆରିସା ପିଠା, ଆଉ ତା ସାଥିରେ ନଡ଼ିଆ କେତୋଟି। ଏସବୁ ସାମଗ୍ରୀ କୌଣସି ସଙ୍କଟର ମୁକାବିଲା ପାଇଁ ଆଦୌ ସମର୍ଥ ନୁହନ୍ତି। ମାତ୍ର ଗାଁରେ ଅତି ଆପଣାର କେହି ଜଣେ ଅଛନ୍ତି ବୋଲି ସୂଚେଇ ଦେବା ପାଇଁ ବେଶ୍ ସକ୍ଷମ। ବାସ୍ତବିକ ଏସବୁ କିଛି ନୁହେଁ। ଘର ସହିତ ସମ୍ପର୍କ ତୁଟାଇଲା ବେଳେ ମୋଟେ ଭାବିପାରିଲି ନାହିଁ ତିନି ଚାରିଟି ପାଚିଲା ଗାମୁଛାରେ ବାପା କେମିତି କଟାଇ ପାରିଛନ୍ତି ଦୀର୍ଘ ଜୀବନ। ପୈତୃକ ସମ୍ପତ୍ତି କହିଲେ ନଈକୂଳିଆ 2-3 ଏକର ଜମି। ସେଥିରେ ବର୍ଷେ ଅମଳ ହେଲେ ଆର ବର୍ଷ ପଡ଼ିଆ। ବ୍ରାହ୍ମଣ ହାତରେ ଚାଷ ଯାହା ହେବା କଥା। ଠାକୁରାଣୀଙ୍କ ନୀତି କରୁଥିବାରୁ ଗାଁରୁ ଯାହା ଖଞ୍ଜା ମିଳେ। ମଝିରେ ମଝିରେ ମେଳା ଶ୍ରାଦ୍ଧକର୍ମ ପାଇଁ କେହି ଡାକିଲେ ସେଥିରୁ ଯାହା ମିଳେ ଘର ଖର୍ଚ୍ଚ ଚଳିଯାଏ। ଗାମୁଛା ଚିରିଗଲେ ତାକୁ ସିଲେଇ କରି ପିନ୍ଧନ୍ତି। କାହା ପ୍ରତି ନଥାଏ ଅଭିଯୋଗ, ଅଭିମାନ। ଅଭାବରେ ସୁଦ୍ଧା ମୋ ପାଠପଢ଼ା ପାଇଁ ପ୍ରତି ମାସରେ ପଠାଉଥିଲେ ଟଙ୍କା। ଏହି ଟଙ୍କା କେଉଁଠୁ ଆଣୁଥିଲେ ତାହା ମୋତେ କେବେ କହିନାହାନ୍ତି। ଅଭାବରେ ସେ ଯେମିତି ଲଜ୍ଜିତ ହୋଇପଡ଼ନ୍ତି, ମୁଁ ସେମିତି କାହା ଆଗରେ ସଙ୍କୁଚିତ ତଥା ଅପଦସ୍ଥ ନ ହୋଇପଡ଼େ ତାହା ପ୍ରତି ସେ କେବେ ବି ନଥିଲେ ଉଦାସୀନ, ବରଂ ଥିଲେ ବେଶ୍ ସତର୍କ। ବାରମ୍ବାର ସେ ମୋତେ କହୁଥିଲେ, କରଜ କାହାଠୁ କରିବୁ ନାହିଁ, କରଜ ମୁଣ୍ଡାଇ ଚାଲିବା ସ୍ୱାଭିମାନର କଥା ନୁହେଁ। ମା ତାଙ୍କ କଥା ମାନି ନେଇଥିଲା ଯେମିତି। ବାପାଙ୍କ କଥା ପଦକ ମୋ ଭିତରେ ସୃଷ୍ଟି କରୁଥିଲା ବିସ୍ମୟ ସ୍ୱତନ୍ତ୍ର। ଜୀବନ କାହାକୁ କେଉଁ କଥା କହେ ତାହା ମୁଁ ଜାଣିନାହିଁ। ଅଥଚ ଆଦୌ ଆଶା କରିନଥିବା କଥାଟି ଘଟିଲା, ଯେଉଁ ଘଟଣାଟି ଯୋଗୁଁ ହିଁ ଦୂର ହୋଇଗଲା ଗାଁ ମୂଲକ। ନଈକୂଳରେ ଥିବା 2 ଏକର ଜମିକୁ ବିକିବା ପ୍ରସ୍ତାବକୁ ସିଧାସଳଖ ଭାବେ ମନା କରିଦେଇଥିଲେ ବାପା। ସେଥିଯୋଗୁଁ ଆଉ ଗୁରୁତ୍ୱପୂର୍ଣ୍ଣ ବୋଧ ହେଲା ନାହିଁ ବିତେଇ ଆସିଥିବା ପିଲାଦିନ, ମାଆର କାନ୍ଦ କାନ୍ଦ ମୁହଁ। ଅବଶ୍ୟ ଏହା ଚେରହୀନ ଜୀବନ ବିତାଇବା କଥା ହୋଇପାରେ, ମାତ୍ର ସହରରେ ଅଧିକାଂଶ ଲୋକଙ୍କ ଭିତରେ ମୁଁ ଜଣେ ହୋଇଯାଇଛି, ଏହା କ'ଣ କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ? ମାତ୍ର ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ମୋ ପତ୍ନୀର ଦମ୍ଭ ଓ ଗର୍ବ ନିକଟରେ ମୁଁ ହାର ମାନି ଯାଇଥିଲି, ଯାହାଫଳରେ ପିଲାଦିନେ ଅଙ୍କା ହୋଇଥିବା ଗୋଟିଏ ଲୁହ ଛଳ ଛଳ ମୁହଁରେ ଚିତ୍ରଟି ଲିଭି ଯାଇଥିଲା ମୋ ମନ ଭିତରେ। ସେହି ଚିତ୍ରଟି ମୋ ମାଆର ବୋଲି ସ୍ୱୀକାର କରିବାର ଆଗ୍ରହ ଅନେକ ଦିନରୁ ହଜିଗଲାଣି। ଶହ ଶହ କାନ୍ଦୁଥିବା ଲୋକଙ୍କ ଗହଳି ଭିତରେ ମୋ ମାଆର ମୁହଁ ଅଧିକ କରୁଣ ନୁହେଁ। ମୁଁ ମୋ ନିଜକୁ ବୁଝାଇବା କଥାଟି ଆଦୌ ଅପ୍ରାସଙ୍ଗିକ ନୁହେଁ। ଅଥଚ ଆକାଶରେ ମେଘ ଘୋଟି ଆସିଲେ ମନେପଡ଼େ ମାଆର କଥା, ତାର କାନ୍ଦ କାନ୍ଦ ମୁହଁ, ପାଣିଚିଆ ଆଖି। ମେଘୁଆ ଆକାଶର ରଙ୍ଗ ଠିକ୍ ତାର ପାଣିଚିଆ ଆଖିର ରଙ୍ଗ ପରି ମୋତେ ଦିଶେ ଏବଂ ବର୍ଷା ହେଲେ ତା ଆଖିରୁ ଲୁହ ଝରିବା ପରି ମୋତେ ଅଦ୍ଭୁତ ଅନୁଭବ ଦିଏ। ଅନ୍ୟମନସ୍କ ହେବାରେ ବେଶ୍ ସହଯୋଗ କରେ। ମୋ ଫେରିବା ବାଟକୁ ସେ ଯେମିତି ଚାହିଁ ରହିଛି ଆତୁର ଓ ଉଦ୍ବିଗ୍ନ ହୋଇ ପିଲାଦିନ ପରି। କାହିଁକି କେଜାଣି କାମାକ୍ଷାନଗର ବଦଳି ହୋଇ ଆସିବା ପରେ ପିଲାଦିନ କଥା ବେଶୀ ମନେ ପଡ଼ୁଛି। ଭଙ୍ଗ ଭଙ୍ଗ ଶାଳ ଜଙ୍ଗଲ ଭିତରେ କେଉଁଠି ମୋ ପିଲାଦିନ ହଜିଯାଇଥିବା କଥାଟିକୁ ଭାବିବା ସହଜବୋଧ ହୋଇଛି। ବର୍ଷାରେ ତିନ୍ତି ତିନ୍ତି ଛୋଟ ପିଲାଟି ଗାଁ ଭିତରେ ଦୌଡ଼ୁଥିବାର ଦୃଶ୍ୟଟି ମୋତେ ମୁଗ୍ଧ କରୁନାହିଁ, ବରଂ ମୋତେ କରୁଛି ଆତଙ୍କିତ। ତାକୁ ବର୍ଷାରେ ଓଦା ନ ହେବା ସକାଶେ ଦୂରରୁ ଶୁଭୁଛି କାହାର ସ୍ୱର। ଏ ସ୍ୱର କେବେ ବି ମୋ ମାଆର ନୁହେଁ, ମାତ୍ର ସ୍ପଷ୍ଟ ଭାବେ ଶୁଣିପାରୁଛି ସେଇ କାତର ସ୍ୱର। ଜୀବନର ଚଲାପଥ ସହଜ ପୁଣି ଅସହଜ। ଏହି କଥାଟିକୁ ଠିକ୍ ଭାବରେ ବୁଝିପାରିଥିଲା ମା। ଅଭିମାନ କଥା ତ ଦୂରର କଥା, ସେ କେବେ ପ୍ରତିବାଦ କରିବା ଶିଖିନାହିଁ। ଅବଶ୍ୟ ମେଘୁଆ ଆକାଶ ପରି ତା କାନ୍ଦ କାନ୍ଦ ମୁହଁଟି କେବଳ ସୂଚେଇ ଦେଇଛି ତା ମନ ଭିତରର ଦୁଃଖ। ପାଣିଚିଆ ଆଖି ଦୁଇଟି କହିଦେଇଛି ବେଦନାର ଅବ୍ୟକ୍ତ ବକ୍ତବ୍ୟ। ଅଟକିଲା ଜିପ୍। ଆଦିବାସୀ ଗାଁର ମଝିରେ ଧାଡ଼ି ଧାଡ଼ି ଘର, ଚାଳ ଛପର, ମାଟି କାନ୍ଥ। ନିତ୍ୟାନନ୍ଦ ସୋରେନର ଘର ଖୋଜି ପାଇବାରେ କୌଣସି ଅସୁବିଧା ହେଲା ନାହିଁ। ସବୁ ଘର ଏକାପରି ଦିଶୁଥିବା ସତ୍ତ୍ୱେ ପିଣ୍ଡା ତଳେ ଛେଳି ଛୁଆ, ତା ପାଖକୁ ଲାଗି ଛୋଟ କିଆରି। ମକା ଗଛ କେତୋଟି ନିଜର ସ୍ୱତନ୍ତ୍ର ସାମ୍ରାଜ୍ୟ ଘୋଷଣା କରୁଥିଲେ ପବନରେ ଦୋହଲିବା ବେଳେ। 10-12ଟି ବାଇଗଣ ଗଛ, ଫୁଲ ଫୁଟିବାର ବେଳ ଆସିନାହିଁ ସେଥିରେ। ବାଡ଼ରେ ଲଟେଇ ଯାଇଛି କାଙ୍କଡ଼ ଲଟା। ସେଥିରେ ଫଳିଥିବା କାଙ୍କଡ଼ କଷି ସୂଚେଇ ଦେଉଛି ପରିପୂର୍ଣ୍ଣ ହେବାକୁ ଯାଉଛି ବର୍ଷା ଋତୁ। ଯେତିକି ଜୋରରେ ବର୍ଷା ଟୋପା ସେଇ କାଙ୍କଡ଼ କଷି ଉପରେ କଚାଡ଼ି ହୋଇପଡ଼ିବ, ସେତିକି ପରିମାଣରେ ସେଗୁଡ଼ିକ ଦିଶିବେ ମନୋରମ। ଅଥଚ ନିତ୍ୟାନନ୍ଦ ସୋରେନ କାହିଁ? ଯାଇଛି କୁଆଡ଼େ? ଡଙ୍ଗରକୁ ନା ଜଙ୍ଗଲକୁ? ମେଘ ଆସିବା ଦେଖି ତଟସ୍ଥ ହୋଇ ଶାଳ ଜଙ୍ଗଲ ଭିତରେ ବାଟବଣା ହୋଇଥିବା କୁଟୁରାକୁ ଧରିବା ସକାଶେ। ଏଥିରେ ଯଥେଷ୍ଟ ଆଶ୍ଚର୍ଯ୍ୟ ହେବାର ନୁହେଁ, ବରଂ ଅଛି ଆନନ୍ଦ। ଲାଲ ଚହଚହ କୁଟୁରାର ମାଂସ ଗାଁରେ ଭାଗ ହେଲାବେଳେ ପ୍ରତ୍ୟେକ ଆଦିବାସୀର ଛାତି ପ୍ରସାରିତ ହୋଇଯାଏ ନିଜର ପାରଙ୍ଗମ ପଣିଆ ହେତୁ। ଏହି କଥା କେହି କାହାକୁ କହେ ନାହିଁ, ଆପେ ଆପେ ସବୁ ବୁଝି ହୋଇଯାଏ ନୀରବରେ। ଅନେକ ସମୟ ଅପେକ୍ଷା ସତ୍ତ୍ୱେ ଖବର ମିଳିଲା ନାହିଁ ନିତ୍ୟାନନ୍ଦ ସୋରେନର। ଯଥେଷ୍ଟ ବିଳମ୍ବରେ ଯିଏ ଆମ ସାମ୍ନାରେ ଆସି ଠିଆ ହେଲା, ସିଏ ହେଉଛି ତା ମା, କମଳା ସୋରେନ। ତେଲ ଚିକିଟା କେଶ, ଶୁଖିଲା ମୁହଁ, ଆଣ୍ଠୁ ଲୁଚୁ ନଥିବା ଲୁଗା ପିନ୍ଧିଥିଲା ସିଏ। ଚାହିଁଲି ନ ଚାହିଁଲା ପରି। ପର ମୁହୂର୍ତ୍ତରେ ପଚାରିଲି, ନିତ୍ୟାନନ୍ଦ କୁଆଡ଼େ ଗଲା? ଆମେ ଅନେକ ବେଳୁ ଅପେକ୍ଷା କରିଛୁ ତା ସହ ପଦେ ଦିପଦ କଥା ହେବା ପାଇଁ। ସଳଖ ହୋଇ ଠିଆ ହୋଇପାରୁନଥାଏ କମଳା। ଭୟ ଓ ଆଶ୍ଚର୍ଯ୍ୟରେ କେତୋଟି ରେଖା ଟାଣି ହୋଇଯାଇଥିଲା ତା କପାଳରେ। କାରଣ ବ୍ୟାଙ୍କ ଗାଡ଼ି ଦେଖିଲେ ସେ ନୁହେଁ, ବରଂ ଅଧିକାଂଶ ଆଦିବାସୀ ଲୋକ ତଟସ୍ଥ ହୋଇଯାଆନ୍ତି। ଭାବନ୍ତି, ବାବୁ ଆସିଛି, ଋଣ ନ ଶୁଝିଲେ ଟାଣିନେବ ଥାନାକୁ, ଆମ ନାଁରେ କେସ୍ କରିବ, କେହି ତାକୁ ଅଟକାଇ ପାରିବେ ନାହିଁ। ସରକାରୀ ଟଙ୍କା ଖାଇ କିଏ ରକ୍ଷା ପାଇବ? ସେଇ କଥା ହିଁ କହିଲା ଡ୍ରାଇଭର। ଆଗରୁ ସେ ଏଇ କଥାପଦ କେତୋଟି ମୁଖସ୍ଥ କରିଦେଇଛି ଯେମିତି। କଥାରେ ଭୟର ବାତାବରଣ ସୃଷ୍ଟି କରିଦେଲା ନିଜ ଅନିଚ୍ଛାରେ ଗାଁ ଦାଣ୍ଡରେ। ଆଉ କେତୋଟି ଆଦିବାସୀ ଲୋକ ଆସି ଠିଆ ହେଲେଣି ସଂଶୟ ମନରେ, କିଛି ଗୋଟେ ଘଟିବ, ଦେବ ନିଶ୍ଚିତ ଅନୁଭବ। ଯେପରି କୌଣସି ଅଘଟଣ ଅପେକ୍ଷା କରି ରହିଛି କାଗଜପତ୍ର ଭିତରେ। ବାଡ଼ଘେରା କିଆରିରେ କୁକୁଡ଼ା ପଶି ଶାଗ ଖୁମ୍ପିବାରେ ଲାଗିଲେଣି, ଅଥଚ ସେଇଆଡ଼କୁ କାହାର ନଜର ପଡ଼ିଲା ନାହିଁ। ସମସ୍ତେ ଚାହିଁ ରହିଥିଲେ କମଳା ମୁହଁକୁ। ଲଜ୍ଜା ଓ ଆତଙ୍କରେ ପୋତି ହୋଇ ପଡ଼ୁଥାଏ ସେହି ମୁହଁ। ଏହି ମୁହୂର୍ତ୍ତକୁ ଆଉ କାହାକୁ ଉପଭୋଗ କରିବା ପାଇଁ ସୁଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ। ଅତି ବିନମ୍ର ସ୍ୱରରେ ତାକୁ କହିଲି, ପୁଅ ଆସିଲେ କହିବୁ, ସେ ମୋତେ ଥରେ ଦେଖା କରିବ। ଜିପ୍ ଚଲାଇବା ପାଇଁ କହିବା ସକାଶେ ଆବଶ୍ୟକ ହେଲା ନାହିଁ। ମୋ କଥା ସରିବା ପରେ ଡ୍ରାଇଭର ଜିପ୍ରେ ବସିଲା। ଆଗକୁ ଗଡ଼ି ଚାଲିଲା ଜିପ୍। ଅବଶ୍ୟ ଜିପ୍ର ସୂତ୍ରୀକଟୁ ଶବ୍ଦରେ କୁକୁଡ଼ା କେତୋଟି ଦୌଡ଼ିଲେ ଡେଣା ଝାଡ଼ି। ଥରି ଉଠିଲା ବାଡ଼ ଉପରେ ମାଡ଼ିଥିବା କାଙ୍କଡ଼ ଲଟାର ପତ୍ର। ପଛକୁ ଫେରି ଚାହିଁବାର ଆଉ ବେଳ ନାହିଁ। ଅବଶ୍ୟ ପାହାଡ଼ ମଥାରେ ଘୋଟି ଆସୁଥାଏ ମେଘ। ଆକାଶ କାନଭାସରେ ମେଘର ଚିତ୍ର ବଦଳୁଥାଏ ପ୍ରତି ମୁହୂର୍ତ୍ତରେ। ଦୂରରେ, ଅତି ଦୂରରେ ଚଢ଼େଇ ଉଡ଼ିଯିବାର ଦୃଶ୍ୟ ଦିଶୁଛି ଚକ୍ଖଡ଼ିର ଗାର ପରି। ସମ୍ଭବତଃ ଏହିପରି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା ଡ୍ରାଇଭର। ଗାଡ଼ିର ଘର୍ଘର ଶବ୍ଦଠାରୁ ଟିକେ ଉଚ୍ଚସ୍ୱରରେ କହିଲା, ସାର୍, ଏମାନେ କେହି ଋଣ ଶୁଝିବେ ନାହିଁ। ଆପଣ ଯେତେଥର ଆସିଲେ ବି ନିତ୍ୟାନନ୍ଦ ସୋରେନର ଦେଖା ପାଇବେ ନାହିଁ। ଘର ଭିତରେ ଥିଲେ ବି ତା ମା କହିବ ସେ ନାହିଁ, ନହେଲେ ଗାଡ଼ି ଶବ୍ଦ ଶୁଣିବା ମାତ୍ରେ ବାଡ଼ି କବାଟ ଦେଇ ଜଙ୍ଗଲକୁ ସେ ପଳାଇବ। ଏସବୁ ସକାଶେ ଆମ ସରକାର ଦାୟୀ। କଥାଟି ଯୁକ୍ତିଯୁକ୍ତ ମନେ ହେଲେ ବି ମୋ ଦାୟିତ୍ୱ ସମ୍ପର୍କରେ ଥିଲି ବେଶ୍ ସଚେତନ। ଯେତେଥର ଆଦିବାସୀ ଗାଁକୁ ଆସିବାକୁ ହେଲେ ମୁଁ ଆସିବି, ଲୋକମାନଙ୍କୁ ଭେଟିବି, ଋଣ ଶୁଝିବା ସକାଶେ ସେମାନଙ୍କୁ ବୁଝାଇବି। ମୁଁ ଜାଣିଛି ଏହା ମୋ ଚାକିରିର ସର୍ବନିମ୍ନ କର୍ତ୍ତବ୍ୟ। ତେଣୁ କୌଣସି ମନ୍ତବ୍ୟ ଦେବାକୁ ଇଚ୍ଛା ପ୍ରକାଶ କଲି ନାହିଁ। ସରକାର ତାଙ୍କ ସୁବିଧା ପାଇଁ ସବୁ କରିଦେଇଛି। ରାସ୍ତା ଚକଚକ୍, ବିଜୁଳି ଆଲୁଅ, ପାଇପ୍ରେ ପାଣି, ବିପିଏଲ୍ ଚାଉଳ, ଆଉ ବ୍ୟାଙ୍କରୁ ଋଣ ନେବା ପାଇଁ ମିଳୁଛି ସବୁ ପ୍ରକାର ସହଯୋଗ। ସେମାନେ କାହିଁକି ଶୁଝିବେ? ବ୍ୟାଙ୍କ ଋଣ ସେମାନଙ୍କ ପାଇଁ ପାଲଟିଛି ଲଟେରୀ ଟିକେଟ୍। ତେଣୁ ମଦ ଆଉ ମାଂସରେ ଉଡ଼ାଇ ଦେଉଛନ୍ତି ସବୁ ଟଙ୍କା। କିଏ କରୁଛି ଚାଷ, କିଏ କିଣୁଛି ଛେଳି? କହି ଚାଲିଥିଲା ସେ। କୌଣସି କୌତୂହଳ ଦେଖାଇବା ଉଚିତ ମଣିଲି ନାହିଁ। ନରମ ହୋଇଗଲା ତା ସ୍ୱର ହଠାତ୍। ଜିପ୍ର ଗତି ଧୀର ହୋଇଗଲା। ରାସ୍ତା ଉପରେ ଠିଆ ହୋଇଥିଲା ବର୍ଷାରେ ଭିଜିଥିବା କୁଟୁରା। କାନ ଦୁଇଟି ଠିଆ କରି ତଟସ୍ଥ ଦୃଷ୍ଟିରେ ଖୋଜୁଥିଲା ବାଟ। ଜିପ୍ ଆଡ଼କୁ ତୀକ୍ଷ୍ଣ ନଜର ପକାଇ ଶାଳ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। ରାସ୍ତାରେ ପଡ଼ିଥିଲା ତା ଦେହରୁ ନିଗିଡ଼ି ପଡ଼ିଥିବା କେଇଟୋପା ପାଣି। ସୁଯୋଗଟା ହାତଛଡ଼ା ହୋଇଗଲା ଯେମିତି। ଓଠରେ ଜିଭ ବୁଲାଇ ଡ୍ରାଇଭର କହିଲା, ଆଉ ଗୋଟିଏ କଥା କହିବି। ଆପଣଙ୍କ ପୂର୍ବରୁ ଯିଏ ଥିଲେ ଭଲ ଦିପଇସା କମାଇ ଏଠୁ ଯାଇଛନ୍ତି। ଯିଏ ଲାଞ୍ଚ ଦେଇ ଋଣ ନେଇଛି ସିଏ କ'ଣ ସହଜରେ ଶୁଝିବେ?
ଏମିତି ଭାବରେ ସେ କହିଲା ଯେମିତି ସେ ମୋର ଅନେକ ଦିନରୁ ପରିଚିତ। ତେଣୁ ଏ ଗୋପନ କଥାଟି ମୋର ଶୁଣିବା ନିହାତି ଆବଶ୍ୟକ। ଡ୍ରାଇଭରକୁ କ'ଣ କହିବି ନ କହିବି ତାହା ଗୁରୁତ୍ୱପୂର୍ଣ୍ଣ ନଥିଲା। ବରଂ ଜାଣିବାକୁ ଇଚ୍ଛା ହେଲା ସେଠୁ କାମାକ୍ଷାନଗର କେତେ ଦୂର, କାମାକ୍ଷାନଗରରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ। ମାତ୍ର ତାହା ଜାଣିପାରିଲି ନାହିଁ। ଡ୍ରାଇଭରର ମୁହଁ ମୋତେ ଦିଶିଲା ଧୂର୍ତ୍ତକ ମୁହଁ ପରି। ଠିକ୍ ସମୟରେ ମୋତେ କାମାକ୍ଷାନଗରରେ ପହଞ୍ଚାଇଥିବାରୁ ଡ୍ରାଇଭରକୁ ଧନ୍ୟବାଦ ଦେଲି ନାହିଁ। ସିଧାସଳଖ ବ୍ରାଞ୍ଚ ଭିତରକୁ ଚାଲିଗଲି। କାନ୍ଥ ଘଣ୍ଟାରେ ସମୟ ପ୍ରାୟ 10ଟା ପାଖାପାଖି। ସବୁ ସମ୍ଭାବନାକୁ ସ୍ୱୀକାର କରି ହେଲା ବର୍ଷା। ଝରକା ଦେଇ ବର୍ଷା ଟୋପା ପ୍ରକୋଷ୍ଠ ଭିତରକୁ ଡେଇଁ ପଡ଼ିଲା ଗୋଟିଏ ପରେ ଗୋଟିଏ। ଅନୁଭବ କଲି ଅଳ୍ପ ଅଳ୍ପ ପବନ, ବର୍ଷା ଭିଜା କୋରେଇ ଫୁଲର ସମ୍ମୋହିତ ମହକ। ସେଇ ମହକରେ ମହକି ଉଠିଲା ସାରା ପ୍ରକୋଷ୍ଠ। ଡଙ୍ଗରରେ ଫୁଟିଥିବ କୋରେଇ ଫୁଲ ପେନ୍ଥା ପେନ୍ଥା ହୋଇ ବର୍ଷା ଟୋପା ମୋତି ପାଲଟି ଯାଉଥିବ କମଳ ପାଖୁଡ଼ା ଉପରେ। ସେହି ମୋତିର ସନ୍ଧାନରେ ନିଶ୍ଚେ ଥିବ ନିତ୍ୟାନନ୍ଦ ସରେନ। ହାଣ୍ଡିଆ ନିଶାରେ ଟଳମଳ ହେଉଥିବ ଡଙ୍ଗରରେ ସେ। କାହାକୁ କ'ଣ ସେ ଭଲ ପାଇନଥିବ, ଏକଥା ମିଛ। କେଉଁଠି ନା କେଉଁଠି ଛପି ବସିଥିବ ତା ପ୍ରେମିକା। ବର୍ଷା ପବନକୁ ଖାତିର ନ କରି ଶାଳଗଛକୁ ଆଉଜି ହୋଇ ଦିଶୁଥିବ ବର୍ଷାରେ ମୁଗୁନି ପଥର ପରି। ଅଙ୍କାବଙ୍କା ଗାର ଟାଣି ହେଉଥାଏ କାଗଜ ଉପରେ। କେମିତି ଦିଶୁଥିବ ନିତ୍ୟାନନ୍ଦ ସରେନର ପ୍ରେମିକା? ତା ଆଖି, ତା ନାକ, ତା ଓଠ, ସମୁଦାୟ ଦେହ। ଲୁଗା ରହିଥିବ କି ତା ଦେହରେ ଏହି ବର୍ଷାରେ? ହେଳା ନାହିଁ। ଯେତେ ଚେଷ୍ଟା କଲେ ବି ସହଜରେ ଆଙ୍କିପାରିଲି ନାହିଁ ଗୋଟେ ନାରୀର ଚିତ୍ର। ଅଥଚ କେତେ ସହଜରେ ଗଢ଼ି ହୋଇଯାଇଛି କୋଣାର୍କ ମନ୍ଦିର ଗାତ୍ରରେ ରୂପସୀ ମୂର୍ତ୍ତି। ବୋଧହୁଏ ସେହି ସାଧନା ମୋ ଭିତରେ ନାହିଁ। ନିଜକୁ କ୍ଷମା କରିପାରିଲି ନାହିଁ। ସମ୍ଭବତଃ ମୋ ନିଜର କଳାକୁଶଳତାକୁ ଆଉ ନ ପରଖିବା ପାଇଁ କଲମ ରଖିଦେଲି କାଗଜ ଉପରେ। ସତରେ କ'ଣ ନିଜ ମନର ଭାବକୁ ପ୍ରକାଶ କରି ହୁଏ ସ୍ଲେଟ୍, କାଗଜ ନା କାନଭାସରେ? ସାମ୍ନାରେ ବସିଥିଲେ କେତେଜଣ ଗ୍ରାହକ। ସେମାନଙ୍କ ଅଭିଯୋଗ ଭିତରେ ହଜିଗଲି। ବ୍ୟସ୍ତତା ଭିତରେ ବିତିଲା ସମୟ। ଟେବୁଲ ଉପରେ ଥିଲା କାଗଜ, ଟଣା ହୋଇଥିବା ଅଧା ଅଙ୍କା ଚିତ୍ର। ବାସ୍ତବିକ ମୋ ପାଖରେ ନଥିଲା ସମୟ ଆଉ ଥରୁଟିଏ ଚେଷ୍ଟା କରି ନିଜକୁ କୁଶଳୀ ଚିତ୍ରକର ଭାବେ ପରିଚିତ କରାଇବା ପାଇଁ। ବୋଧହୁଏ ଗୋଟେ ଧାରଣା ମୋ ଭିତରେ ସୃଷ୍ଟି ହୋଇଯାଇଥିଲା, ଚିତ୍ର ଆଙ୍କିବା ପାଇଁ ସେହି ପ୍ରକୋଷ୍ଠଟିର ପରିବେଶ ଆଦୌ ସହାୟକ ନୁହେଁ। 5-6 ଦିନ ପରେ ନୁହେଁ, ବରଂ ମାସଟିଏ ପରର ଘଟଣା। କବାଟ ଠେଲି ପ୍ରକୋଷ୍ଠ ଭିତରକୁ ଆସିଲା ଜଣେ ଆଦିବାସୀ ଲୋକ। ତା ପଛେ ପଛେ ଦୁର୍ବଳ ସ୍ତ୍ରୀ ଲୋକ। ଚିହ୍ନିପାରିଲି ତାକୁ। ସିଏ ହେଉଛି କମଳା ସୋରେନ, ନିତ୍ୟାନନ୍ଦ ସୋରେନର ମା। ଅତି ସନ୍ତର୍ପଣର ସହ ଲୋକଟି କହିଲା, ଆଜ୍ଞା, ନିତ୍ୟାନନ୍ଦ ଗାଁରେ ନାହିଁ। ଗୋଟେ ଝିଅକୁ ନେଇ ସେ କେନ୍ଦୁଝର ପଳାଇଛି। ସେଠି ମାଇନ୍ସରେ କାମ କରୁଛି। ଯେତେ ଖବର ଦେଲେ ବି ସେ ଆସୁନି। ତା ମା ବୁଢ଼ୀ ଲୋକ, ଭାରି ଗରିବ। ଘରେ ବାହା ହେବା ପାଇଁ ଝିଅଟିଏ ଅଛି। ତା ଦୁଃଖ ଜଣାଇବାକୁ ସେ ଆସିଛି। ଏତକ କହିସାରିବା ପରେ ଲୋକଟି ଟିକେ ପଛକୁ ଘୁଞ୍ଚିଗଲା, କମଳା ସୋରେନକୁ ମୁଁ ଭଲ କରି ଦେଖିପାରିବି ଯେମିତି। ଆଖିରୁ ଝରୁଥିଲା ଲୁହ। ପୋଛିବାର କୌଣସି ପ୍ରଚେଷ୍ଟା ନ କରି କମଳା ସୋରେନ ମୋତେ ଚାହିଁଲା। ଗୋଟେ ଅନ୍ଧକାର ପୃଥିବୀ। ଜୀଇବାର ଉପାୟ ପାଇବାର ସମୁଦାୟ ଆଶା ଶେଷ। ଏହା ମାମୁଲି କଥା ନୁହେଁ। ପୁଅ ଅଛି, ସଂସାର ଅଛି, ଘରଦ୍ୱାର ଅଛି, ଅଥଚ ଖୋଜି ପାଉନାହିଁ ବାଟ। ଯେଉଁ ବାଟ ପାଇଲେ ସେ ପହଞ୍ଚିଯିବ ଠିକଣା ଜାଗାରେ। ସେହି ଠିକଣା ଜାଣିବା ପାଇଁ ବୋଧହୁଏ ସେ ମୋ ପାଖକୁ ଆସିଛି। କାନ୍ଧ ଉପରୁ ଟାଣି ଆଣିଲା ଲୁଗାକାନି। ଥରଥର ହାତରେ ଫିଟିଗଲା ଗଣ୍ଠି। ଝଣଝଣ ହୋଇ କାଚ ଟେବୁଲ ଉପରେ ଖସିପଡ଼ିଲା ରେଜା ପଇସା ସହ ଲୋଚାକୋଚା ପୁଳାଏ ଟଙ୍କା। ତେନ୍ତୁଳି ଗଛ, ତାହାରି ମୂଳରେ ଠିଆ ହୋଇଛି ମା। କାନ୍ଦ କାନ୍ଦ ମୁହଁ, ପାଣିଚିଆ ଆଖି। ମନେ ହେଲା କମଳା ସୋରେନ ସାମ୍ନାରେ ଠିଆ ହୋଇନାହିଁ, ବରଂ ଠିଆ ହୋଇଛି କାକୁସ୍ଥ ହୋଇ ମୋ ମା। ମନେ ପକାଇ ଦେଇଛି ସମ୍ପର୍କର ପରିଭାଷା। ମୋ ପିଲାଦିନ କାନିରୁ ଫିଟାଇ ମୋତେ ଦଉଛି କିଛି ରେଜା ପଇସା। ସେଇ ରେଜା ପଇସାରେ ଲାଗିଛି ଠାକୁରାଣୀଙ୍କ ସିନ୍ଦୁର। ନିଜର ସବୁ ଅଭାବକୁ ଭୁଲିଯାଇ ସେ ରେଜା ପଇସାଗୁଡ଼ିକ ମୋ ପକେଟରେ ପୂରାଇ ଦେଉଥିଲା ଆସିଲା ବେଳେ, ସୁରକ୍ଷିତ ରଖିବା ପାଇଁ ମୋ ଭବିଷ୍ୟତ। କିପରି ଭୁଲିଗଲି ସବୁ? ଅଗଭୀର ନଈ କିଆରି ମଝିରେ ଥିବା ଚଲାବାଟ, ମାଛରଙ୍କା ଚଢ଼େଇ ଓ ମୋର ମଙ୍ଗଳ ମନାସୁଥିବା ମାଆର ପ୍ରାର୍ଥନାର ସ୍ୱର। ଆଉ ଆଙ୍କି ହେବ କି ନିତ୍ୟାନନ୍ଦ ସୋରେନର ପ୍ରେମିକାର ଚିତ୍ର? ପୋତି ହୋଇପଡ଼ିଲି ଅନୁତାପରେ, ଚରମ ଅପରାଧ ବୋଧରେ। କେଉଁଠି ମାଟି, କେଉଁଠି ଆକାଶ? ଅଥଚ ମୋ ସାମ୍ନାରେ ମାଟିର ମୂର୍ତ୍ତିଟି ସୀମାହୀନ ଆକାଶରେ ହୃଦୟ ନେଇ ଠିଆ ହୋଇଥିଲା। କ'ଣ ଆଉ କହିବ? ଥରଥର ହେଉଛି। ଶବ୍ଦଟିଏ ପ୍ରକାଶ ପାଉନାହିଁ ସେଇ ହୃଦୟ ଭିତରୁ। କିଛି ସମୟ ପରେ ଆବେଗ ବିଗଳିତ ସ୍ୱରରେ କହିଲା, ଭତ୍ତା ପାଉଛି, ସେଇଥିରୁ କିଛି ସଞ୍ଚିଥିଲି, ମୂଲ ଲାଗିଥିଲି, ସେଇଥିରୁ କିଛି ପଇସା ବଞ୍ଚିଥିଲା, କିଛି ଟଙ୍କା ଧାର କରିଛି। ସେମାନଙ୍କ ଟଙ୍କା ମୂଲପାତି କରି ଶୁଝିଦେବି। ଆଉ ପାରିଲି ନାହିଁ, ଏତିକି ଠୁଳାଇ କରି ଆଣିଛି। ମୋ ପୁଅର ଋଣ ଶୁଝି ହୋଇଯିବନି? ତାହାର କିଛି ହେବନି ତ? ସେ ଏତିକି କହିବା ଭିତରେ ସାରା ପୃଥିବୀ ଅନ୍ଧାର ହୋଇଗଲା।
ଆଗଠୁ ବେଶୀ ଅନ୍ଧାର। ସେହି ଅନ୍ଧାରରେ କାହାର ସ୍ୱର ଶୁଣାଗଲା। ହୋଇପାରେ ତାହା ସର୍ବଦା ମଙ୍ଗଳ ମନାସୁଥିବା ମୋ ମାଆର ପ୍ରାର୍ଥନାର ସ୍ୱର। ଏହି ସ୍ୱର ମୋ ମାଆର ବୋଲି କହିବା ପାଇଁ ମୋର ଆଉ ନାହିଁ ଦମ୍ଭ ଓ ସାହସ। କାହିଁକି କେଜାଣି କମଳା ସୋରେନର ଆଖି ଦୁଇଟି ମୋତେ ଦିଶିଲା ମୋ ମାଆର ଆଖି ପରି ପାଣିଚିଆ।
କାହାଣୀଟି ଏଇଠି ଶେଷ ହେଲା। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ ଶ୍ରୋତା ବନ୍ଧୁ, ଯଦି ଆପଣ ଆପଣଙ୍କର ଗଳ୍ପ, କବିତା, କାହାଣୀ ଆମ ଚ୍ୟାନେଲରେ ପ୍ରସାରିତ କରିବାକୁ ଚାହୁଁଥାନ୍ତି, ନିମ୍ନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାନ୍ତୁ। ଆମେ ତାହାକୁ ପ୍ରସାରଣ କରିବୁ ଆମ ଚ୍ୟାନେଲରେ, ଯାହା ପହଞ୍ଚିବ ଅଗଣିତ ଶ୍ରୋତାବନ୍ଧୁଙ୍କ ପାଖରେ। ଧନ୍ୟବାଦ।